କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ମସ୍ତକେ ମୟୂର ଚୂଳ, ଗଳାରେ କୌସ୍ତୁଭ ମଣି, ଆଉ ହସ୍ତରେ ବଂଶୀ, ଆଉ କଟିରେ ପାଟ ପୀତାମ୍ବରୀ ବସ୍ତ୍ର କରିଛନ୍ତି ପରିଧାନ ପ୍ରଭୁ। ଆହା ପ୍ରଭୁ, ନେତ୍ର ମୋର ହୋଇଲା ପବିତ୍ର ଆପଣଙ୍କର ଦର୍ଶନ ଲାଭ କରି। ହେ ଗୋଲକ ବିହାରୀ ବିଷ୍ଣୁ, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଆଧାର, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଉତ୍ସ। ଏ ସମଗ୍ର ବିଶ୍ୱ ଆପଣଙ୍କ ଦ୍ୱାରା ପରିଚାଳିତ ପ୍ରଭୁ। ମୁଁ ତ ନିମିତ୍ତ ମାତ୍ର। ହେ ଗୋଲକ ବିହାରୀ ବିଷ୍ଣୁ, ହେ ଲୀଳାମୟ ବିଷ୍ଣୁ, କେତେ ଆଉ ଲୀଳା ରଚନା କରିବ ପ୍ରଭୁ, କେତେ ଆଉ ଲୀଳା ରଚନା କରିବ? ତମର ଜନ୍ମ ଦେଇ ମାଟିରେ ପ୍ରଭୁ କେବଳ ଗୋପବାସୀ ଆପଣଙ୍କୁ ଲୀଳାକୁ ଉପଭୋଗ କରିବେ, ଆଉ ଏଇ ମଥୁରାବାସୀ କଣ ଆପଣ ଲୀଳାରୁ ବଞ୍ଚିତ ହେବେ ପ୍ରଭୁ? ସେଥିପାଇଁ ପରା ମୁଁ ଆପଣଙ୍କ ପରମ ଭକ୍ତ ଅକ୍ରୁରଙ୍କୁ ଏକ ସୁସଜ୍ଜିତରେ ରଥ ଉପରେ ଆଣିବା ପାଇଁ ପଠେଇଥିଲି। ହେ ଗୋଲକ ବିହାରୀ ବିଷ୍ଣୁ, ଆଉ କେତେ ଲୀଳା ରଚନା କରିବ ପ୍ରଭୁ? କେତେବେଳେ ମାତା ଯଶୋଦାଙ୍କ ପାଟିରେ ବିଶ୍ୱରୂପ ଦର୍ଶନ ଦଉଛ ତ କେତେବେଳେ ଯମୁନାର୍ଜୁନ ଭଞ୍ଜନ କରୁଛ, କେତେବେଳେ ଅଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକି ଧରି ଇନ୍ଦ୍ର କୋପରୁ ଗୋପବାସୀଙ୍କୁ ରକ୍ଷା କରୁଛ। କି ଲୀଳା ରଚନା କରୁଛ ପ୍ରଭୁ! ଆଉ କେତେବେଳେ ଗୋପୀମାନଙ୍କ ଦହି ହାଣ୍ଡି ଭାଙ୍ଗି ଦଉଛ ତ କେତେବେଳେ ଗୋପୀମାନଙ୍କ ବସ୍ତ୍ରହରଣ କରୁଛ। କି ଲୀଳା ରଚନା କରୁଛ ପ୍ରଭୁ! ହେ ପ୍ରଭୁ, ଯେତେବେଳେ ଆପଣ ମତେ ରାକ୍ଷସ ଔରସରୁ ଜନ୍ମ ଦେଇଛନ୍ତି, ଜଣେ ରାକ୍ଷସର ଧର୍ମ ହେଉଛି କ୍ରୂରତା, ନିଷ୍ଠୁରତା, ଅତ୍ୟାଚାର। ମୁଁ ତ ସାଧୁ ହେଇ ରହିପାରିବିନି ପ୍ରଭୁ। ଯେତେବେଳେ ମତେ ଆପଣ ରାକ୍ଷସ ଔରସରୁ ଜନ୍ମ ଦେଇଛନ୍ତି, ଜଣେ ରାକ୍ଷସର ଧର୍ମ ହେଉଛି ଅତ୍ୟାଚାର, ବ୍ୟଭିଚାର। ମୁଁ ତ ଆପଣଙ୍କ ଦ୍ୱାରା ପରିଚାଳିତ ପ୍ରଭୁ। ଆପଣ ଦେଇଥିଲେ ନିର୍ଦ୍ଦେଶ ଭକ୍ତି ମାର୍ଗରେ ପାଇବା ପାଇଁ, ଆପଣ ଦେଇଥିଲେ ନିର୍ଦ୍ଦେଶ ଶକ୍ତି ପ୍ରୟୋଗ କରିବା ପାଇଁ। ହେ ଲୀଳାମୟ ବିଷ୍ଣୁ, ଆପଣ ଦେଇଥିଲେ ନିର୍ଦ୍ଦେଶ, ପ୍ରେରଣ କରିଥିଲି ପୂତନାକୁ, ସେ ପାଇଗଲା ମୋକ୍ଷ ପ୍ରଭୁ। ଆପଣ ଦେଇଥିଲେ ନିର୍ଦ୍ଦେଶ, ପ୍ରେରଣ କରିଥିଲି ସଖା ସହୋଦର ଶରମଲ୍ଲ ବୀର, ସେମାନେ ପାଇଗଲେ ମୋକ୍ଷ ପ୍ରଭୁ। ଆଉ କାଳିନାଗ ଆପଣଙ୍କର ଶରଣାଗତ। ମୁଁ ଆଉ ପାରୁନି ପ୍ରଭୁ, କିନ୍ତୁ ଏମିତି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେନି ଠାକୁରେ। ଭବିଷ୍ୟତରେ ଏମିତି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବନି। କୋଉ ନିରୀହ ନିଷ୍ପାପ କୋମଳମତି ଶିଶୁମାନଙ୍କୁ ତା ମାମୁଁ ବଧ କରିପାରେ କି? କୋଉ ଭଣଜା ହାତରେ ତାର ମାମୁର ମୃତ୍ୟୁ ହେଇପାରେ? ଏ ସଂସାରରେ ମାମୁଁ ଭଣଜାର ଯୋଉ ପବିତ୍ର ସମ୍ପର୍କ, ତାହାକୁ କେବେ କ୍ଷୁଣ୍ଣ କରିଦେବେନି ପ୍ରଭୁ। କିନ୍ତୁ ମୁଁ ପାରୁନି ପ୍ରଭୁ, ମୁଁ ପାରୁନି। ମୋର ଅପଯଶ ଆଉ ଆପଣଙ୍କର ଯଶମାନ ହେଉଛି। ସବୁ ଦେଶ ମୋ ମୁଣ୍ଡରେ ଲଦି ଦେଇ ଆପଣଙ୍କର ଜୟ ଜୟକାର ହଉଛି। ସମସ୍ତେ କହୁଛନ୍ତି ଜୟ ଶ୍ରୀକୃଷ୍ଣ। କି ଲୀଳା ରଚନା କରିଛ ପ୍ରଭୁ! ମୁଁ ପାରୁନି ପ୍ରଭୁ।
ପ୍ରଭୁ, ମୁଁ ଆଉ ପାରୁନି। କରୁଛି ନିବେଦନ, ପେଶି ତମ ସେଇ ସୁଦର୍ଶନ ଚକ୍ର, ମୁକ୍ତ କରିଦିଅ ମତେ ରାକ୍ଷସ ଜନ୍ମରୁ। ପ୍ରଭୁ, ରାକ୍ଷସ ଜନ୍ମରୁ। ମୁଁ ଜାଣେ ପ୍ରଭୁ, ଏମିତି କଲେ କେବେ ବି ପେଶିବନି ସୁଦର୍ଶନ ଚକ୍ର। କରିବି ଯୁଦ୍ଧକୁ ଆହ୍ୱାନ।